Hello friends, welcome to my real life channel. ମୁଁ ଚିନ୍ମୟୀ ମଲ୍ଲିକ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ ନେଇକି ଆସିଛି। ଏ କାହାଣୀଟି ଶୁଣିଲେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଲାଇଫ୍ରେ ଆମେ କେଉଁମାନଙ୍କ ସଙ୍ଗତିରେ ରହିବା ଦରକାର, ଏମିତି କେଉଁଠି ରହିବା ଦରକାର ଯେଉଁଠିକି ଆମର ମୂଲ୍ୟଟା ବୃଦ୍ଧି ହୁଏ। ଥରେ ଗୋଟେ ପିଲାଟିଏ ଚିନ୍ତାରେ ବସିଥାଏ। ତା ବାପା ସେଠିକି ଆସିଲେ। ବାପା ପଚାରିଲେ, ପୁଅ, ତୋର କ'ଣ ହେଇଛି, ଏତେ ଚିନ୍ତାରେ ବସିଛୁ? ପୁଅଟି କହିଲା, ବାପା, ମୁଁ ଗୋଟେ କଥା ବୁଝିପାରୁନି। ତା ବାପା ତାକୁ ପଚାରିଲେ, କ'ଣ ବୁଝିପାରୁନୁ, କ'ଣ ହେଇଛି? ପୁଅ କହିଲା, ବାପା, ଜୀବନର ମୂଲ୍ୟ କ'ଣ? ତା ବାପା ସେଇଠୁ ହସିଲେ ଟିକେ, କହିଲେ, ଏ କଥା ଠିକ୍ ଅଛି, ଏ ପ୍ରଶ୍ନର ଉତ୍ତର ମୁଁ ତୋତେ ଦେବି, କିନ୍ତୁ ତା ପୂର୍ବରୁ ମୁଁ ତୋତେ ଯାହା କହୁଛି ତୁ ସେଇଆ କରିବୁ। ସେ କହିଲା, କ'ଣ? ତା ବାପା ତାକୁ ଗୋଟେ ପଥର ଦେଲେ। ସେ କହିଲା, ବାପା, ମୁଁ ଆକୁ କ'ଣ କରିବି? ବାପା କହିଲେ, ବ୍ୟସ୍ତ ହୁଅନା, ମୁଁ ତୋତେ ଯାହା କହୁଛି ସେଇଟା କରେ। କହିଲେ, ଠିକ୍ ଅଛି। ତାକୁ ତା ପଥରଟି ଦେଲେ। ସେ ପଥରଟି ତା ବାପା ତାକୁ ଦେଲେ। ସେ ପଥର ନେଲା, କହିଲା, ଆକୁ ତୁ ବଜାରକୁ ନେବୁ, ବଜାରରେ ଯାଇକି ତୁ ସେଠି ବସିବୁ। ସେଠି ଯଦି ଏ ପଥରକୁ ଦେଖି ଯଦି କିଏ ଆର ମୂଲ୍ୟ ପଚାରେ, ତାହେଲେ ତୁ ତାକୁ ତିନୋଟି ଆଙ୍ଗୁଳି ଦେଖେଇବୁ, ପାଟିରେ କୌଣସି ମୂଲ୍ୟ କହିବୁ ନାହିଁ। ଯିଏ ଆସି ମୂଲ୍ୟ ପଚାରିବ, ତୁ ସେଠି କେବଳ ତିନୋଟି ଆଙ୍ଗୁଠି ଦେଖେଇବୁ। ସେ କହିଲା, ଠିକ୍ ଅଛି। ସେଠୁ ସେ ଗଲା, ଗୋଟେ ବଜାର ଭିତରକୁ ଗଲା। ଯାଇକି ପକେଟରୁ ଗୋଟେ ରୁମାଲ କାଢ଼ିଲା। କାଢ଼ିକି ତା ଉପରେ ସେ ପଥରଟିକୁ ଥୋଇଦେଲା। ଥୋଇକି ବସିଲା କିଛି ସମୟ। କେତେ ଲୋକ ଆସୁଥାନ୍ତି ବଜାରରୁ, ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି, ଯାଉଛନ୍ତି। କିଛି ସମୟ ପରେ ଗୋଟେ ବୁଢ଼ୀ ଲୋକଟି ଆସିଲେ। ଆସିକି ସେ ପଥରଟିକୁ ଦେଖିଲେ, କହିଲେ, ବାহ, ଖୁବ୍ ଭଲ ପଥରଟା ତ, ଆଉ ମୂଲ୍ୟ କେତେ? ପିଲାଟି ତା ବାପାଙ୍କ ନିର୍ଦ୍ଦେଶ ଅନୁସାରେ ତିନୋଟି ଆଙ୍ଗୁଳି ଦେଖେଇଲା। ବୁଢ଼ୀ ଲୋକଟି କହିଲେ, ବୁଝିଲି, 300 ଟଙ୍କା। ପିଲାଟି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଇଏ ତ ଗୋଟେ ସାଧାରଣ ପଥର, ଏଠି ମୁଁ ଆଣିଲି ବୋଲିକିରି ଆର ମୂଲ୍ୟ 300 ଟଙ୍କା। ସେ ସେଠୁ କ'ଣ କଲା, ତା ବାପା ପାଖକୁ ଗଲା ପଳେ ଯାଇ କହିଲା, ବାପା, ବଜାରରେ ଜଣେ ବୁଢ଼ୀ ଲୋକ ମୋତେ ଏହାର ମୂଲ୍ୟ 300 ଟଙ୍କା କହିଲେ। ତା ବାପା କହିଲେ, ଠିକ୍ ଅଛି, ଏବେ ତୁ ଗୋଟେ ମ୍ୟୁଜିୟମକୁ ଯା, ସେଠି ଯାଇକି ଏ ପଥରକୁ ରଖିବୁ। ସେଠି ମଧ୍ୟ ଯଦି ୟାର ମୂଲ୍ୟ କିଏ ବୁଝାଏ, ତୁ ସେମିତି ତିନୋଟି ଆଙ୍ଗୁଳି ନିର୍ଦ୍ଦେଶ କରିବୁ। ପିଲାଟି ଗଲା ମ୍ୟୁଜିୟମକୁ। ବହୁତ ଲୋକ ଯିବା ଆସିବା କରୁଛନ୍ତି। ଗୋଟା ସାଇଡ଼ରେ ଗୋଟେ ଟେବୁଲ ପାଖରେ, ଟେବୁଲ ଉପରେ ସେ ପଥରଟିକୁ ରଖିଦେଲା। ସେଠି ବହୁତ ଲୋକ ବୁଲିକିରି ବିଭିନ୍ନ ପ୍ରକାର ଜିନିଷ ଦେଖୁଥାନ୍ତି। ଜଣେ ଲୋକ ଆସିକି ସେ ପିଲାଟି ପାଖକୁ ଆସିକି କହିଲେ, ପୁଅ, ଏ ପଥରର ମୂଲ୍ୟ କେତେ? ପିଲାଟି ପୁଣି ତିନୋଟି ଆଙ୍ଗୁଳି ନିର୍ଦ୍ଦେଶ କଲା। ସେ କହିଲେ, ମାତ୍ର 30,000। ପିଲାଟି ପୁଣି ଆଶ୍ଚର୍ଯ୍ୟ ହେଇଗଲା। ଯେଉଁ ପଥର ତାକୁ 300 ଟଙ୍କା ମୂଲ୍ୟ କୁହାଯାଇଥିଲା, ଏଠି ସେ ଆସିଛି, ତାକୁ ସେଠି 30,000 କହିଲେଣି। ପିଲାଟି ସେଠୁ ପଳେଇଲା। ଯାଇକି ବାପାଙ୍କୁ କହିଲା, ବାପା, ମୁଁ କିଛି ବୁଝିପାରୁନି। ଯେଉଁ ପଥରର ମୂଲ୍ୟ ସକାଳେ 300 ଟଙ୍କା ଥିଲା, ସେଇ ପଥରକୁ ମ୍ୟୁଜିୟମରେ ମୋତେ 30,000 ଜଣେ ବ୍ୟକ୍ତି କହିଲା। ମୁଁ ଆକୁ କିଛି ବୁଝିପାରୁନି। ତା ବାପା ହସିକି ତାକୁ କହିଲେ, ପୁଅ, ଇଏ ଯେଉଁ ପରୀକ୍ଷା ତୁ ଦେଉଛୁ, ଆର ଗୋଟେ ଲାଷ୍ଟ ପରୀକ୍ଷାଟେ ବାକି ଅଛି। ସେ କହିଲା, କ'ଣ? ନା, ବର୍ତ୍ତମାନ ତୁ ଏ ପଥରକୁ ନେଇକିରି ଗୋଟେ ସବୁଠାରୁ ଦାମୀ ଦୋକାନକୁ ଯିବୁ, ଯେଉଁଠି ହୀରା ବିକ୍ରି ହେଉଛି, ସେଇ ଦୋକାନକୁ ତୁ ଯିବୁ, ସେଠି ସେ ପଥରକୁ ବିକିବୁ ବୋଲିକିରି ରଖିବୁ। ସେଠି ବି ସେଇଆ କରିବୁ, ଯିଏ ତୋତେ ଆର ମୂଲ୍ୟ ପଚାରିବ, ତୁ ତିନୋଟି ଆଙ୍ଗୁଳି ନିର୍ଦ୍ଦେଶ କରିବୁ। ପିଲାଟି ଗଲା, ସବୁଠୁ ବଡ଼ ହୀରା ଦୋକାନକୁ ଗଲା। ଯାଇକି ପିଲାଟି କାଚ ଟେବୁଲ ଉପରେ ସେ ପଥରଟିକୁ ନେଇକି ରଖିଦେଲା। ଯେମିତି ସେ ପଥରଟିକୁ ରଖିଦେଲା, ସେ ହୀରା ଦୋକାନର ଯିଏ ମାଲିକ ସେ ପଥରକୁ ଦେଖିକିରି ସେଠିକି ଆସିଲା। ଆସିକି କହିଲା, ଏ ପଥର ତ ବହୁତ ମୂଲ୍ୟବାନ।
ପୁଅ, ତୁ ଏ ପଥର କେଉଁଠୁ ପାଇଲୁ ଆଉ ଏ ପଥରର ମୂଲ୍ୟ କେତେ? ପିଲାଟି କହିଲା, ଏ ପଥରର ମୂଲ୍ୟ ଯେତେ, ଏ 3 ଆଙ୍ଗୁଳିର ସମାନ କହିକି 3 ଆଙ୍ଗୁଳି ନିର୍ଦ୍ଦେଶ କଲା। ସେ ମାଲିକ କହିଲା, ତାହେଲେ ତ ତୁ ବହୁତ କମ୍ ଦାମରେ ଆକୁ ବିକ୍ରି କରୁଛୁ, ମାତ୍ର 3 ଲକ୍ଷରେ ଆକୁ ବିକ୍ରି କରିଦେବୁ? ପିଲାଟି ପୁରା ଅବାକ ହେଇଗଲା। କହିଲା, କ'ଣ ହେଲା, ଏହାର ଭ୍ୟାଲୁ ଏତେ? ଇଏ ତ ଗୋଟେ ସାଧାରଣ ପଥର, ଆକୁ ଇଏ ଲୋକ 3 ଲକ୍ଷରେ ନେବ ବୋଲିକିରି କହୁଛି। ସେ ସେଠୁ ପଳେଇ ଆସିଲା କେଉଁଠି? ତା ବାପା ପାଖକୁ ଆସିକି କହିଲା, ବାପା, ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଗଲି। ତା ବାପା କହିଲେ, କ'ଣ ହେଲା? ନା, ମୁଁ ଦେଖୁଛି ଯେଉଁ ପଥରର, ଗୋଟେ ସାଧାରଣ ପଥର, ଆପଣ ମୋତେ ସାଧାରଣ ପଥରଟେ ଦେଇଥିଲେ, ଆଉ ମୁଁ ସେ ପଥରକୁ ଦେଖିଲି ଗୋଟିଏ ଦିନରେ ତା'ର ମୂଲ୍ୟ ପରିବର୍ତ୍ତନ ହେଉଛି। ସକାଳେ ଯେଉଁ ପଥରକୁ ଜଣେ 300 ଟଙ୍କା କହିଲା, ଦିନରେ ତାକୁ ଆଉ ଜଣେ କହିଲା 30,000, ଆଉ ସନ୍ଧ୍ୟାରେ ତା'ର ମୂଲ୍ୟ ହେଇଗଲା 3 ଲକ୍ଷ। ଏମିତି କ'ଣ ପାଇଁ ହେଲା? ତା ବାପା ହସିକି ତାକୁ କହିଲେ, ପୁଅ, ସକାଳେ ଯେଉଁ ପ୍ରଶ୍ନ ତୁ ମୋତେ ପଚାରିଥିଲୁ ଯେ ତୁ ତୋ ଜୀବନର ମୂଲ୍ୟ ଜାଣିବାକୁ ଚାହୁଁଥିଲୁ ନା, ତୋର ସବୁ ପ୍ରଶ୍ନର ଉତ୍ତର ଆରି ଭିତରେ ଅଛି। ସେ କହିଲା, ବାପା, ମୁଁ ତ ବୁଝିପାରିଲିନି। ତା ବାପା କହିଲେ, ଦେଖ, ଏଇ ସାଧାରଣ ପଥରକୁ ତୁ 3ଟି ଜାଗାକୁ ନେଇକି ଯାଇଛୁ। ପଥର ଗୋଟିଏ, କିନ୍ତୁ ସ୍ଥାନ ପରିବର୍ତ୍ତନ ହେଇଛି। ସ୍ଥାନ ଅନୁସାରେ ତା'ର ମୂଲ୍ୟଟା ପରିବର୍ତ୍ତନ ହେଇଗଲା। ଯେମିତି ଏ ପଥରର ମୂଲ୍ୟ ତା'ର ସ୍ଥାନ ଆଉ ସ୍ଥାନର ଭ୍ୟାଲୁ ଅନୁସାରେ ପରିବର୍ତ୍ତନ ହେଲା, ତୁମ ଲାଇଫ୍ର ମୂଲ୍ୟ ମଧ୍ୟ ଠିକ୍ ଏଇ ପଥର ଭଳିଆ। ତମେ ନିଜକୁ ଯେଉଁ ଜାଗାରେ ରଖିବ, ସେ ଜାଗାର ମୂଲ୍ୟ ଅନୁସାରେ ତୁମକୁ ମୂଲେଇବେ। ତମେ ଯଦି ଏଇ ପଥରକୁ ନେଇ ଗୋଟେ ସୁନା ଦୋକାନକୁ ଯିବ, ଏ ପଥର ସେ ସୁନା ଦୋକାନୀ ପାଇଁ କିଛି ମୂଲ୍ୟ ନୁହଁ, ମୂଲ୍ୟବାନ ପଥର ନୁହଁ, ଗୋଟେ ସାଧାରଣ ପଥର। କିନ୍ତୁ ସେଇ ସମାନ ପଥରକୁ ନେଇ ଯଦି ତୁମେ ଗୋଟେ ହୀରା ଦୋକାନରେ ଯାଇକି ପହଞ୍ଚିବ, ତାଙ୍କ ପାଇଁ ଏ ପଥର ହେଉଛି ଲକ୍ଷାଧିକ ଟଙ୍କାର ମୂଲ୍ୟ। ସେଇଭଳି ଯଦି ତୁମେ ଏମିତି ଲୋକଙ୍କ ସହିତ ରହୁଛ ଯେଉଁମାନେ କି ତାଙ୍କ ଜୀବନରେ କିଛି ଭଲ କାମ କରିବା କଥା ଭାବି ନାହାନ୍ତି, କରି ବି ନାହାନ୍ତି, ଆଉ ସବୁବେଳେ ଛୋଟ ଚିନ୍ତାଧାରା ରଖନ୍ତି, ଛୋଟ ମାନସିକତା ନେଇକି ଚାଲନ୍ତି, ତାଙ୍କ ଦୃଷ୍ଟିରେ ତୁମର ମୂଲ୍ୟ କେବେ ବଢ଼ିବନି। କାରଣ ତାଙ୍କ ଦୃଷ୍ଟି ଛୋଟ। ତୁମେ ଯଦି ତାଙ୍କ ସହିତ ରହିବ, ତୁମ ମୂଲ୍ୟ ସେଠି, ତୁମ ଭ୍ୟାଲୁ କମିବ, ଆଉ ଦୁନିଆ ତୁମକୁ ବି ମୂଲେଇବ ସେଇ ଦୃଷ୍ଟିରେ, ତୁମର ମୂଲ୍ୟକୁ ଛୋଟ ବୋଲି ଭାବିକି ମୂଲେଇବେ। ଯଦି ତୁମେ ଏମିତି ଲୋକଙ୍କ ସହ ରହୁଛ ଯେଉଁମାନଙ୍କର ଉଚ୍ଚ ଆଶା ଅଛି, ସବୁବେଳେ କିଛି ବଡ଼ ଆଉ ନୂଆ କରିବାର ଇଚ୍ଛା ଅଛି ତାଙ୍କର, ସେଇ ଲୋକଙ୍କ ସହିତ ଯଦି ତୁମେ ରହିବ, ତାଙ୍କ ସଙ୍ଗତିରେ ଯଦି ରହିବ, ତୁମର ମୂଲ୍ୟ ସେମାନେ ବଢ଼େଇ ଦେବେ, ଆଉ ଦୁନିଆ ମଧ୍ୟ ତୁମକୁ ସେଇ ଦୃଷ୍ଟିରେ ଦେଖିବ ଆଉ ତୁମକୁ ସେଇ ଦୃଷ୍ଟିରେ ହିଁ ସେ ମୂଲେଇବେ। ସେଥିଲାଗି ତୁମର ଭ୍ୟାଲୁ ଯଦି ବଢ଼େଇବାକୁ ଚାହୁଁଛ ନା, ଏମିତି ସଙ୍ଗତିରେ ରୁହ ଯେଉଁମାନେ ତାଙ୍କ ନିଜ ନିଜ ଭ୍ୟାଲୁ ବଢ଼େଇବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ସହିତ ଯଦି ରହିବ, ତୁମର ଭ୍ୟାଲୁଟା ବଢ଼ିବ। ଏ କାହାଣୀରୁ ଆପଣମାନେ ବୁଝି ଯାଇଥିବେ ଯେ ଆପଣ ନିଜକୁ କେଉଁ ଜାଗାରେ ରଖିବେ ଯେଉଁଠିକି ଆପଣ ଆପଣଙ୍କର ମୂଲ୍ୟ ବଢ଼େଇ ପାରିବେ। ଆଶା କରୁଛି ଏ କାହାଣୀ ନିଶ୍ଚିନ୍ତ ଆପଣଙ୍କୁ କିଛି ଶିକ୍ଷା ଦେଇଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି କିଛି ଶିକ୍ଷଣୀୟ କାହାଣୀ ନେଇ ମୁଁ ପୁଣି ଆସିବି।